ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ଅନୁଷ୍ଠିତ ହେଉଛନ୍ତି, ଯାହା ଖସାପଡ଼ା ନୀତି। ଯେହେତୁ ଇଏ ଗୋଟିଏ ଗୁପ୍ତ ନୀତି, ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦ ରହିଛି। କେବଳ ଶ୍ରୀମନ୍ଦିର ମଧ୍ୟରେ ଅନ୍ୟାନ୍ୟ ମନ୍ଦିର ଯାହା ଖୋଲା ଅଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ, ଜଗନ୍ନାଥ ଦର୍ଶନ ବନ୍ଦ ରହିଛି। ଆମେ ଗୋଟିଏ ଅପୂର୍ବ ସ୍ଥାନ ଏବେ ଦେଖୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ଇଏ ହେଉଛନ୍ତି ସୁନ୍ଦରା ଜାଗା। ସୁନ୍ଦରା ଜାଗାଟି ହେଉଛି କୁଣ୍ଢେଇବେଣ୍ଟ ସାହି ଅନ୍ତର୍ଗତ। ପ୍ରତ୍ୟେକ ଦିନ ଆମେ ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କର ଏସବୁ ସମର କଳାର ପ୍ରଶିକ୍ଷଣକୁ ଆମେ ଦେଖିଥାଏ। କାରଣ ଯେହେତୁ ସାଇଜାତ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହେବ, ତା ପୂର୍ବରୁ ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ପ୍ରଶିକ୍ଷଣ ସବୁ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ଏଇ ଯେଉଁ ଦେଖୁଛେ ସୁନ୍ଦରା ଜାଗାର ଇଏ ପ୍ରଶିକ୍ଷଣ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର, କାରଣ ଆମର ସପ୍ତଶିରା, ନବଶିରା, ତ୍ରିଶିରା ଏସବୁ ଯେଉଁ ଅଛନ୍ତି ରାମାୟଣ ଚରିତ୍ରର ବିଭିନ୍ନ ପ୍ରକାର ଅଂଶ, ସେମାନଙ୍କର ସ୍ୱତନ୍ତ୍ର ଭାବରେ ଇଏ ପ୍ରଶିକ୍ଷଣ ସ୍ଥାନ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆଧାର କରି ଏସବୁ ସ୍ୱତନ୍ତ୍ର ଯାହା ରହିଛି ସାଇଜାତର ପରମ୍ପରା ଅନୁସାରେ ଏ ପ୍ରଶିକ୍ଷଣ ଚାଲିଛି। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଗଲେଣି। କାରଣ ଆଜି ଯେହେତୁ ସ୍ୱତନ୍ତ୍ର ଗୁପ୍ତ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି, ସେଥିପାଇଁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ଅଛି। ଏବଂ ଏହାପରେ ପ୍ରାୟତଃ ରାତି 10ଟା ପରେ ପୁଣି ମହାପ୍ରଭୁଙ୍କର ଦର୍ଶନ ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଅନ୍ୟାନ୍ୟ ଦେବତାମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ବିଭିନ୍ନ ପ୍ରକାର ଜେଗା ଆଖଡ଼ା ଭଲମନ୍ଦ ଏସବୁ ରହିଛି। ପ୍ରତ୍ୟେକ ଜେଗାର ଗୋଟେ ନିଆରା ପରମ୍ପରା। ଆଜି ଆମେ ସୁନ୍ଦରା ଜାଗା ଦେଖୁଛେ। ଏ ସୁନ୍ଦରା ଜାଗାଟି ଯାହାକି କୁଣ୍ଢେଇ ବେଣ୍ଟ ସାହିର ଶେଷ ସ୍ଥାନ, ଯାହାକି ଆମର ସେଠି ଗୋଟିଏ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ସେଇ ପାଖରେ ଏ ଜାଗାଟି, ଯେଉଁ ସ୍ଥାନରେ ସମର କଳାର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, କାରଣ ଇଏ ହେଉଛି ତରବାରୀ। ତରବାରୀକି ହେଉଛନ୍ତି ବିଭିନ୍ନ ପ୍ରକାରର ଯେଉଁ ତାର ପାରମ୍ପରିକ ବିଧି ବ୍ୟବସ୍ଥା ଅଛି। ସେ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ତାକୁ ସ୍ୱତନ୍ତ୍ର, ଯାହାକି ସମସ୍ତେ ଏଇଠି ଯେଉଁ ରହିଛନ୍ତି ସମରକଳା ପ୍ରଶିକ୍ଷିତ ସ୍ଥାନରେ, ସେମାନେ ଏଇଠି ପ୍ରଶିକ୍ଷିତ ହେଉଛନ୍ତି। କାରଣ ଇଏ ହେଉଛି ଗୋଟିଏ ନିଆରା ପରମ୍ପରା। ସେଥିପାଇଁ ପ୍ରତ୍ୟେକ ସାହି, ପ୍ରତ୍ୟେକ ଜେଗା ଆଖଡ଼ା ଏହାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ଅଛି। ଏ ସ୍ୱତନ୍ତ୍ରତା ମାଧ୍ୟମରେ ଜାଗା ଆଖଡ଼ାରେ ଏସବୁ ଯେଉଁ ପ୍ରଶିକ୍ଷଣ ହୁଏ, ଇଏ ପ୍ରଶିକ୍ଷଣ ଗୁଡ଼ିକ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହିତ ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ରହିଛି। କାରଣ ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଏ ଜେଗା ଆଖଡ଼ା ସହିତ ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ଯାନି ଯାତ୍ରା ଲୀଳା ସବୁ ରହିଛି, ଏସବୁ ନିଆରା ପରମ୍ପରା ଅନେକ ଜାଗାର। ଏ ତରବାରୀ ଯେଉଁ ଆପଣ ଦେଖୁଛନ୍ତି, ଏ ତରବାରୀ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଆଖଡ଼ା, ମେଳ, ଗଡ଼, କୋଟ, ଗୁରୁଜ ଏବଂ ଜାଗା ଜାଗା ଯାହାକି ହେଉଛି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ରାଜଅଙ୍ଗିରା ଜାଗା କିଛି ଅଛି, ବକ୍ସିଖଞ୍ଜା ଜାଗା କିଛି ଅଛି, ବଡ଼ତି ଜାଗା କିଛି ଅଛି, ବହୁମାନ ଜାଗା ମଧ୍ୟ କିଛି ରହିଛି। ଏ ଚାରି ପ୍ରକାରର ଜାଗାକୁ ଆମେ ଦେଖିବାକୁ ପାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଜେଗା ଆଖଡ଼ାର ଜାଗା କହିଲେ ଗୋଟିଏ ସାଧାରଣ ଭାବରେ ସ୍ଥାନ ବୋଲି ଗ୍ରହଣ କରାଯାଏ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଜାଗା ରହିଛି। ଆମେ ଆଜି କୁଣ୍ଢେଇ ବେଣ୍ଟ ସାହିର ସୁନ୍ଦରା ଜାଗା, ଏ ସ୍ଥାନରୁ ପ୍ରଶିକ୍ଷଣ ଯାହା ହେଉଛି, ସେଠି ଗୋଟିଏ ଯାହାକି ପଖଜ ବାଜୁଛି, ଯାହାକୁ ପଖାଉଜ ବୋଲି କେହି କେହି କହନ୍ତି। ଏବଂ ଏ ପଖାଉଜ ତାଳରେ ସ୍ୱତନ୍ତ୍ର ଭାବରେ ସପ୍ତଶିରା, ନବଶିରା ଏମାନଙ୍କର ମଧ୍ୟ ନୃତ୍ୟ ଅନୁଷ୍ଠିତ ହେଇଥାଏ। ତେଣୁ ସେଥିପାଇଁ ସେଇ ପଖାଉଜ ବଜାଇ ପ୍ରଶିକ୍ଷଣ ମଧ୍ୟ କରାଯାଉଛି। ସେ ପାଖରେ ପତିତ ପାବନଙ୍କର ଦର୍ଶନ, ଗୋଟିଏ ସୁନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାଗା ଗୁଡ଼ିକ ସାମୂହିକ ଭାବରେ ଆଖଡ଼ାର ନିଶାଣ ତଳେ ରହି ସାଇ ନାୟକ ଓ ସ୍ଥଳ ବିଶେଷରେ ଜମିଦାରଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପୂର୍ବ କାଳରେ ଏସବୁ ସୁରକ୍ଷାର ସ୍ଥାନ, ଯେଉଁ ସୁରକ୍ଷାର ସ୍ଥାନ ରହି ଜଗନ୍ନାଥ ମହାପ୍ରଭୁଙ୍କର ସାଂସ୍କୃତିକ ସୁରକ୍ଷା ମଧ୍ୟ ଏ ଜାଗାମାନେ କରିଥାନ୍ତି। କେତେକ ଜାଗା ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ସେବାରେ ମଧ୍ୟ ସମ୍ପୃକ୍ତ। ତେଣୁ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଜାଗା ଆମର ରହିଛି, ସାହିର ଯୁବକମାନେ ଶରୀର ଚର୍ଚ୍ଚା କରିବେ। ଶରୀର ଚର୍ଚ୍ଚା କହିଲେ କୁସ୍ତି, ମାଟି କୁସ୍ତି, ଦଣ୍ଡ, ବୈଠକି ଆଉ ମୁଦ୍ଗର ଚାଳନା, ଖଣ୍ଡା ଖେଳ, ଖଣ୍ଡା ବୁଲା, ବନାଟି, ହୁଳା ବନାଟି, ଚକ୍ର ବନାଟି, ଏଇସବୁ ଗୁଡ଼ିକ ଏ ଜାଗାରେ ସବୁ ହେଉଛନ୍ତି ପ୍ରଶିକ୍ଷିତ ହେଇଥାନ୍ତି। ତେଣୁ ସାଇ ମାନଙ୍କରେ ଯେଉଁ ସାଇଜାତ ବାହାରେ, ଏସବୁ ମେଳ ବାହାରେ, ତାକୁ ମେଳ କୁହାଯାଏ। ବିଭିନ୍ନ ପାରମ୍ପରିକ ଉତ୍ସବ ସମୟରେ ଏ ମେଳ ଏବଂ ହେଉଛନ୍ତି ଜାଗାର ସବୁ ବିଭିନ୍ନ ପ୍ରକାର ମେଢ଼, ନାଗା ଏସବୁ ବନ୍ଧେଇକିରି ହେଉଛନ୍ତି ଆହୁରି ସେ ଯାତ୍ରାକୁ ଲୋକ ସଂସ୍କୃତିରେ ଏବଂ ଏ କ୍ଷେତ୍ରର ମର୍ଯ୍ୟାଦାକୁ ରୁଦ୍ଧିମନ୍ତ କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଙ୍ଗୀତ, ନୃତ୍ୟ, ବାଦ୍ୟ ଶିକ୍ଷା ମଧ୍ୟ ଆମର ଜାଗା ଆଖଡ଼ାରେ ରହିଛି। ଏବଂ ଠାକୁରଙ୍କର ଶ୍ରୀକ୍ଷେତ୍ରରେ ବିଭିନ୍ନ ଯାନିଯାତ୍ରା କାଳରେ ଯାହାକୁ କୁହାଯାଏ ଶାନ୍ତି ଶୋଭା ମଧ୍ୟ ବଢ଼ାନ୍ତି, ଅର୍ଥାତ ଆଞ୍ଚଳିକ ଶାନ୍ତିରକ୍ଷା ଜାଗା ଆଖଡ଼ା ମାନେ କରନ୍ତି, ଯାହାକି ସପ୍ତଶିରା ମେଳ ଖାଲି, ଯାହାକି ସପ୍ତଶିରା ଏବଂ ଅନ୍ୟାନ୍ୟ ମେଳ ମଧ୍ୟ ସେଠି ଚାଲିଛି, ଯାହା କୁଣ୍ଢେଇ ବେଣ୍ଟ ସାହିର ସୁନ୍ଦର ଜାଗାରେ ଆମେ ଦେଖୁଥିଲେ। ଏ ସପ୍ତଶିରାର ନାଚ ମଧ୍ୟ ଦେଖୁଥିଲେ। ଏ ପାଖରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କେତେବେଳେ ଯେତେବେଳେ ହେଉଛନ୍ତି ଗୋଳ ହେଲେ ସଂଗଠିତ ହୋଇ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ନିରାପତ୍ତା ଯୋଗାଇଥାନ୍ତି ଜାଗାମାନେ। ଗଜପତି ବିଜେ ହେଲେ ହାତ ବାଡ଼ ଦେଇ ପାଲିଙ୍କି ବିଜେ କରେଇବେ ଏବଂ କପଟି ଓ ଛଳିଙ୍କୁ କ୍ଷେତ୍ରରେ ଦେଖିଲେ ଘାଟ ପୃଷ୍ଟିଙ୍କୁ ତୁରନ୍ତ ହେଉଛନ୍ତି ଖବର ଦିଅନ୍ତି। ତେଣୁ ଏସବୁ ଜାଗାରେ ମଧ୍ୟ ପୂର୍ବ କାଳରେ କାର୍ଯ୍ୟ ଥିଲା। କେତେକ ଜାଗା ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କର ଯାହାକି କାର୍ଯ୍ୟ କରିଥାନ୍ତି, ଯାହା କମାଣ୍ଡୋ ଭଳିଆ ମଧ୍ୟ କାର୍ଯ୍ୟ କରୁଥିଲେ। ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୁସ୍ତି, କେତେକ ଦାଓ ପେଞ୍ଚ ମଧ୍ୟ ଜାଗା ଘରେ ଶିକ୍ଷା ଦିଆଯାଏ। ତେଣୁ ଏଥିପାଇଁ ବାଙ୍କ, ଛଡ଼ି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅନେକ ଜାଗା ରହିଛି, ଏ ଜାଗାର ନିଆରା ପରମ୍ପରା ଆପଣମାନେ ଦେଖିବେ। ଅନେକ ଜାଗା ମଧ୍ୟରେ ମହାପ୍ରଭୁଙ୍କର ପ୍ରାଚୀନ ଜାଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ ଏସବୁ ଆମେ ପର୍ଯ୍ୟାୟକ୍ରମରେ ବିଭିନ୍ନ ପ୍ରକାରର ମଧ୍ୟ ଆଲୋଚନାକୁ ନେଇଛେ। ଏଠି ଇଏ ହେଉଛନ୍ତି ଖଣ୍ଡାବୁଲା, ଅର୍ଥାତ ତରବାରିକି ଧରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଖଣ୍ଡାବୁଲା ନୀତି ଅନୁଷ୍ଠିତ ହେଉଛି। ତେଣୁ ସୁନ୍ଦର ଭାବରେ ସୁନ୍ଦର ଜାଗାର ଏସବୁ ମେଳ, କାରଣ ଏହାର ପ୍ରକୃତ କଥା ହେଉଛନ୍ତି ଆପଣମାନେ ଦେଖିବେ ଇଏ ନିଆରା ପରମ୍ପରା, ଇଏ ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ସୁନ୍ଦରା ଜାଗାର ଏ ଯେଉଁ ମେଳ ଭିତରେ କିଏ ସପ୍ତଶିରା ବନ୍ଧେଇବା ପାଇଁ ହେଉଛି ଅଭ୍ୟାସ କରୁଛି, କିଏ ଯେଉଁ ଆମର ତରବାରୀ ବୁଲେଇବା ପାଇଁ ଖଣ୍ଡା ଖେଳ ବୋଲି କୁହାଯାଏ ୟାକୁ। ତେଣୁ ଇଏ ଅଭ୍ୟାସ ସବୁ ପିଲାମାନେ କରୁଛନ୍ତି। ଏ ତ ବ୍ୟତୀତ ଇଏ ମଧ୍ୟ ଗୋଟିଏ ଏଭଳି ପ୍ରକାରର ସଂସ୍କୃତି, ଇଏ ସାରା ପୃଥିବୀରେ ଏଭଳି ସଂସ୍କୃତି ଆଉ କେଉଁଠି ନାହିଁ। ତେଣୁ ବିଭିନ୍ନ ଜାଗାମାନ ଯେଉଁ ପ୍ରତିଷ୍ଠା କରାଯାଇଥିଲା ଅନେକ ସମୟରେ, ଇଏ କେବଳ ଶ୍ରୀମନ୍ଦିରର ପାରମ୍ପରିକ ଯାହାକି ରୀତିନୀତି, ସୁରକ୍ଷା ଏଇସବୁ କଥାକୁ ଲକ୍ଷ୍ୟ କରି ଏ ଜାଗା ଆଖଡ଼ା ଗୁଡ଼ିକ ସ୍ୱତନ୍ତ୍ର ଭାବରେ କରାଯାଇଥିଲା, ଯାହା ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏ ଜାଗା ଆଖଡ଼ା ପରମ୍ପରା ରହିଛି। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାନ ଲୀଳା ଯେଉଁ ସ୍ଥାନରେ ଏଠି ପ୍ରଭୁଙ୍କର ବିଭିନ୍ନ ପ୍ରକାରର କଳା କୌଶଳ ମାଧ୍ୟମରେ, କାରଣ ଇଏ ହେଉଛି ଆମର ଖାଲି ଓଡ଼ିଶାର ନୁହଁ, ଇଏ ଭାରତରେ ଇଏ କଳା କୌଶଳ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଥିଲେ ମଧ୍ୟ ଏଭଳି ପ୍ରକାର କଳା କୌଶଳ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ବନାଟି ଇଏ ହେଲା ହେଉଛନ୍ତି ଏକ ପ୍ରକାର ଆପଣଙ୍କର ଯାହାକୁ ଲାଠି କୁହାଯାଏ। ତେଣୁ ଇଏ ଲାଠି ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଜଗା ଆଖଡ଼ାର ଇଏ ଗୋଟିଏ ପ୍ରକାରର ସମର କଳାର ପ୍ରଶିକ୍ଷିତ ବ୍ୟବସ୍ଥା। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଜାଗା ଯେଉଁ ରହିଛି, ତ ଅନ୍ୟ ପ୍ରତ୍ୟେକ ଜାଗାର ସ୍ୱତନ୍ତ୍ରତା ମଧ୍ୟ ଅଛି। କାରଣ କେଉଁ ଜାଗାରେ କ'ଣ ଭଲ ହୁଏ ସେ କଥା ମଧ୍ୟ ଗୋଟେ ଆମର ପୂର୍ବ କାଳରୁ ସବୁ ରହିଛି। ତେଣୁ ଆଜି ଆମେ ଦେଖୁଛେ କୁଣ୍ଢେଇ ବେଣ୍ଟ ସାହିର ସୁନ୍ଦରା ଜାଗା। ତେଣୁ ସୁନ୍ଦରା ଜାଗାର ଯେଉଁ ଭେଣ୍ଡିଆମାନେ, ସେମାନେ ହେଉଛନ୍ତି ସମର କଳା। ଆପଣ ଦେଖନ୍ତୁ ଆଉ ଜଣେ ଯିଏକି ହେଉଛନ୍ତି ମାଲ କୁସ୍ତି କରିବା ପାଇଁ, ସେ ମଧ୍ୟ ଖଣ୍ଡା ଚାଳନ କରୁଛନ୍ତି। ଏ ଯେଉଁ ଖଣ୍ଡା ଚାଳନଟା ଇଏ ମଧ୍ୟ ଗୋଟିଏ ପାରମ୍ପରିକ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ସାତ ସାହି ଭିତରେ ମଧ୍ୟ କୁଣ୍ଢେଇ ବେଣ୍ଟ ସାହିର ମର୍ଯ୍ୟାଦା ରହିଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁ ଜାଗାମାନ ଅଛି, ଏ ଜାଗାରେ ବିଭିନ୍ନ ପ୍ରକାରର ମାଲ କୁସ୍ତି, ଖଣ୍ଡାବୁଲା, ବନାଟି, ଚକ୍ର ବନାଟି, ହୁଳା ବନାଟି, ଏଇଭଳି ଭାବରେ ଅନେକ ପ୍ରକାରର ମଧ୍ୟ ପ୍ରଶିକ୍ଷିତ ହୋଇଥାଏ ଏବଂ ପାରମ୍ପରିକ ବ୍ୟବସ୍ଥା। କାରଣ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ଏଠି ଦଣ୍ଡ ବୈଠକ, ମାଲ କୁସ୍ତି ଇଏ ସବୁ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ସମୟରେ ଜାଗାରେ ଚାଲିଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଯେଉଁ ଆମେ କହୁଛେ, ଅନେକ ଜାଗା ଅଛି। ଅନେକ ଜାଗା କହିଲେ ଆପଣମାନେ ଦେଖିବେ ପ୍ରଭୁଙ୍କର କୁହାଯାଏ ଯେ ମାଳି ଜାଗା, ଗୋଟିଏ ମାଳି ଜାଗା ମନ୍ଦିରର ମାଳଚୂଳ ଯୋଗାଇବା ସହିତ ଶରଧାବାଲିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲେ, ତେଣୁ ତାଙ୍କ ନାଁଟି ହେଉଛି ମାଳି ଜାଗା। ମାଜଣା ଜାଗା, ମାଜଣା ଜାଗା କହିଲେ ଜଗନ୍ନାଥଙ୍କର ଗୁରୁବାର ମାଜଣା ପାଇଁ ଦହି ହଳଦୀ ପ୍ରଭୃତି ଯୋଗାଉଥିଲେ। ଗୁରୁବାର ଦିନ ମଦନ ସୁନ୍ଦର ଏହି ଜାଗାକୁ ମାଜଣା ପାଇଁ ବିଜେ ହେଉଥିଲେ, ଏଠାରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ଫେରୁଥିଲେ। ତେଣୁ ସେ ଯଦିଚ ଆଉ ଏବେ ମଦନମୋହନ ଯାଉନାହାନ୍ତି, ତଥାପି ମଧ୍ୟ ତାର ଗୋଟିଏ ନାଁ ରହିଛି ସେଇ କାଳରୁ ମାଜଣା ଜାଗା ବୋଲି। ଇଏ ହେଲା ବନାଟି, ଏକ ପ୍ରକାରର ଯାହାକୁ ହେଉଛନ୍ତି ଛଡ଼ି ବନାଟି। ଏ ଛଡ଼ି ଚାଳନା ବିଭିନ୍ନ ପ୍ରକାରର ହେଉଛନ୍ତି ସବୁ ଆମର ଛଡ଼ି ରହିଛି, ସେ ଅନୁସାରେ ତାକୁ ଚାଳନା କରିବା। ଏବଂ ଇଏ ଗୋଟେ ହେଉଛି ପ୍ରଶିକ୍ଷିତ ନହେଲେ ୟାକୁ ମଧ୍ୟ ହେଉଛନ୍ତି ହଠାତ୍ କେହି ଚାଳନ କରିପାରିବେ ନାହିଁ। ଆମେ ଆଲୋଚନା କରିଥିଲେ ଅଲିକୋଟ ଜାଗା, ସ୍ଥପତି କୂଳ ଦ୍ୱାରା ପ୍ରତିଷ୍ଠିତ ଏଇ ଜାଗା ଶ୍ରୀମନ୍ଦିରର ମରାମତି କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ତେଣୁ ତାକୁ ଅଲିକୋଟ ଜାଗା କୁହାଯାଏ। ଆହୁରି ମଲ୍ଲିଗଡ଼, ଜାଇଗଡ଼ ଓ ଜୁଇଗଡ଼ ଜାଗା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଳେ ପାଞ୍ଚ କାଣ୍ଡିଆ ଟାହିଆ ବେତ ଯୋଗାଉଥିଲେ। ଗଣେଶ ଗୁରୁଜ ଜାଗା ଆପଣମାନେ ଦେଖିବେ ଅନେକ ଜାଗା ରହିଛି। ସେଥିପାଇଁ ରଥଯାତ୍ରା ସମୟରେ ଚାରମାଳ ବାନ୍ଧିବା କାର୍ଯ୍ୟ କରାଯାଉଥିଲା ଏବଂ ଚନ୍ଦନ ଯାତ୍ରା ସମୟରେ ରାସ୍ତା ସଫା କରନ୍ତି। ଭେଣ୍ଡିଆମାନେ ସବୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ସଫା କରୁଥିଲେ। ଭଉଁରୀ ଯାତ୍ରାରେ ଜଳଦାନ ସହିତ ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଥିଲେ ଏବଂ ଏବେ ବି ମଧ୍ୟ କରୁଛନ୍ତି। ଗଣେଶ ଗୁରୁଜ ଜାଗା ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ପୋଖରୀ ସଫା ରଖିବା ପାଇଁ କୁଣ୍ଢେଇ ବେଣ୍ଟ ସାହିର ସାଇନାୟକଙ୍କୁ ମୁକୁନ୍ଦ ଦେବ ମହାରାଜ ଚତୁର୍ଥ ଅଙ୍କରେ ଏକ ଚିଟାଉ ଦିଆଇଥିଲେ। ବାସ୍ତବରେ କୁଣ୍ଢେଇ ବେଣ୍ଟ ସାହିର ଗଣେଶ ଗୁରୁଜ ଜାଗା ଭେଣ୍ଡିଆମାନେ ଚନ୍ଦନ ପୋଖରୀର ସଫାସୁତୁରା ଦାୟିତ୍ୱ ନେଉଥିଲେ, ଯାହା ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ଏବେ ପ୍ରଶାସନ ତାହା ସମାହିତ କରୁଥିଲେ ମଧ୍ୟ ଇଏ ପୂର୍ବକାଳର ପରମ୍ପରା ଥିଲା। ତେଣୁ ତାକୁ ଯାହାକି ହେଉଛନ୍ତି କୁହାଯାଏ ଯେ ଗଣେଶ ଗୁରୁଜ ଜାଗାର ଇଏ କାର୍ଯ୍ୟ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ଜାଗା ରହିଛି, ଅନେକ ଜାଗା ରହିଛି ଏବଂ ଛାମୁ ଚିଟାଉ ସେ ସମୟରେ ମଧ୍ୟ ଦିଆଯାଇଛି ଅନେକ ଜାଗାକୁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଅଛି, ଏଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସବୁଗୁଡ଼ିକ ହେଉଛନ୍ତି କରାଯାଏ। ତେଣୁ ଯାହା ହେଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନେକ ଯେଉଁ ଜାଗା ରହିଛି, ଏବେ ବି ମଧ୍ୟ ସିଂହଦ୍ୱାର ଗହଳି ପରିଲକ୍ଷିତ ହେଉଛି, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ଅଛି, ଯେହେତୁ ଗୁପ୍ତ ନୀତି ପ୍ରଭୁଙ୍କର ଚାଲିଛି ଖସାପଡ଼ା ଲାଗି, ସେଥିପାଇଁ ଦର୍ଶନ ବନ୍ଦ ଅଛି ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜିର ଏସବୁ କଥା ସହିତ ଆମର ବଡ଼ସନ୍ଥ ମଠ, ବଡ଼ସନ୍ଥ ମଠ ସମ୍ପର୍କରେ ମଧ୍ୟ ଆମେ ଜାଣିବା, କାରଣ ସମର କଳା ସହିତ ଆଜିର ବିଷୟବସ୍ତୁ ହେଉଛି ବଡ଼ଶଙ୍ଖ ମଠ। ରାମାନନ୍ଦୀ ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠ ରୂପରେ ବଡ଼ସନ୍ଥ ମଠଟି ପୁରୀ ମାର୍କଣ୍ଡେଶ୍ୱର ସାହିରେ ହେଉଛନ୍ତି ବିଦ୍ୟମାନ। ଅନେକ ମଠ ଅଛି ଶ୍ରୀକ୍ଷେତ୍ରରେ। ମଠର ଜନୈକ ପୁରାତନ ଯେଉଁମାନେ ଥିଲେ ସେମାନଙ୍କର ଯାହାକି ତଥ୍ୟ ଅନୁସାରେ ବିଶେଷ ଭାବରେ ପ୍ରାୟ ହେଉଛନ୍ତି ମଠଟିର ବିଜେସ୍ଥଳୀ ତତ ସଂଲଗ୍ନ ବଗିଚା ସାହିର ପ୍ରାୟ ଅର୍ଦ୍ଧେକ ଅଂଶରେ ରହିଥିଲା। ତନ୍ମଧ୍ୟରୁ 1960 ମସିହା ପୂର୍ବରୁ ବିକ୍ରୟ ହୋଇଯାଇ ମଠର ବିଜେସ୍ଥଳୀ ଓ ମନ୍ଦିର ପ୍ରାୟ 4 ଏକରରେ ସୀମିତ ରହିଛି। ଯାହା ହେଉ ପୁନଶ୍ଚ ଦୀର୍ଘ 40 ବର୍ଷ ପରେ ବିଜେସ୍ଥଳୀରେ ପୁଣି ମହାପ୍ରଭୁଙ୍କର ଏଠି ମଧ୍ୟ, ଯେହେତୁ ଇଏ ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ମଠ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ମଠର ହେଉଛନ୍ତି ମରାମତିର ଆବଶ୍ୟକ ମଧ୍ୟ ପଡ଼ିଲାଣି। ତେଣୁ ନିହାତି ମଧ୍ୟ କରିବା ଦରକାର। ବର୍ତ୍ତମାନ ମନ୍ଦିର ବ୍ୟତୀତ ମଠର 6 ବଖରା ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜଣାଯାଏ। ବଡ଼ସନ୍ଥ ମଠ ନାମକରଣ ନେଇ ମଧ୍ୟ ଗୋଟିଏ ଜନଶ୍ରୁତି ଅଛି। ଅତୀତରେ ଏହି ମଠରେ ଶତାଧିକ ସାଧୁସନ୍ଥ ବାସ କରୁଥିବାରୁ ଏହି ମଠଟି ବଡ଼ସନ୍ଥ ମଠ ନାମରେ ଲୋକମୁଖରେ କଥିତ। ପୂର୍ବ କାଳରେ ଅନେକ ସାଧୁସନ୍ଥମାନେ ଆସନ୍ତି, ଏଠି ମଧ୍ୟ ରୁହନ୍ତି। ତେଣୁ ସାଧୁସନ୍ଥ ରହୁଥିବାରୁ ସେ ମଠଟିର ନାମ ହେଉଛି ବଡ଼ସନ୍ଥ ମଠ। ଏ ସମ୍ପ୍ରଦାୟର ଯେଉଁ ରାମାନନ୍ଦୀ ସମ୍ପ୍ରଦାୟ, ଗୋଟିଏ ଗୁରୁଗାଦି ମଧ୍ୟ ସେ ମଠ। ଏ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଅନ୍ୟାନ୍ୟ ମଠମାନଙ୍କ ମଧ୍ୟରେ ଗାଦିସୀନ ହେଲାବେଳେ ବଡ଼ସନ୍ଥ ମଠର ମଠାଧୀଶଙ୍କ ଦ୍ୱାରା ଶିରପା ବନ୍ଧାନ୍ତି ଏବଂ ଅତୀତରେ ପୁରୀର ସମସ୍ତ ରାମାନନ୍ଦୀ ସମ୍ପ୍ରଦାୟ ମଠ ମୁଖ୍ୟ ଭାବରେ ପରିଗଣିତ ହେଉଥିଲେ। ଏତତ ବ୍ୟତୀତ ଅନେକ ବର୍ଷ ହେବ ଏହି ମଠରେ କୌଣସି ମହନ୍ତ ନଥିବାରୁ ଏ ପ୍ରକାରର ପରମ୍ପରା ବନ୍ଦ ରହିଛି। ବଡ଼ସନ୍ଥ ମଠ କାର୍ଯ୍ୟାଳୟ ଶ୍ରୀମନ୍ଦିରର ପୁରାତନ କାଗଜପତ୍ରରୁ ସଂଗ୍ରହ କରାଯାଇ ପ୍ରାୟତଃ 7 ଜଣ ମହନ୍ତଙ୍କର ନାମ ସେଥିରୁ ମିଳୁଛି ଏବଂ ମହନ୍ତମାନଙ୍କର କ୍ରମ ଅନୁଯାୟୀ ତାଲିକା ମଧ୍ୟ ଠିକ୍ ଭାବରେ ମିଳିପାରୁ ନାହିଁ। ପୂର୍ବେ ସିଦ୍ଧ ଜୟରାମ ଦାସ ନାମରେ ଜନୈକ ମହନ୍ତ ମଠରେ ବସବାସ କରୁଥିଲେ। ଏତଦ ବ୍ୟତୀତ ମରହଟ୍ଟାମାନଙ୍କ ଦ୍ୱାରା ଶ୍ରୀମନ୍ଦିର ପରିଚାଳନା ହେଉଥିବା ସମୟରେ ବଡ଼ସନ୍ଥ ମଠର ମହନ୍ତ ମୁକୁଟ ରାମଦାସ ରହିଥିବା ପୁରାତନ ତଥ୍ୟରୁ ଜଣାପଡ଼େ। ତେଣୁ ମଠରେ ଶେଷ 5 ଜଣଙ୍କର ନାମ କେଶବ ଦାସ, ରାମଦାସ, ଚତୁର୍ଭୁଜ ଦାସ, ମନୋହର ଦାସ ଏମାନଙ୍କର ନାମ ଦେଖିବାକୁ ମିଳୁଛି। ବଡ଼ସନ୍ଥ ମଠ ଗଙ୍ଗବଂଶ ରାଜାଙ୍କ ସମକାଳୀନ ଗୁରୁପୀଠ ବୋଲି ମଧ୍ୟ ଅନେକ ତଥ୍ୟରୁ ସଂଗୃହୀତ ହୋଇଛନ୍ତି। ଉତ୍କଳ ଇତିହାସରେ ଗୋଟିଏ ଅଜ୍ଞାତ ଅଧ୍ୟାୟ ପୁସ୍ତକରେ ରହିଛି। ଦିବ୍ୟସିଂହ ଦେବ ରାଜଗୁରୁ ଭାନୁଦେବଙ୍କ ମୃତ୍ୟୁ ପରେ ହଠାତ୍ ବର୍ଷକ ମଧ୍ୟରେ ଏହି ଅଚିହ୍ନା ବ୍ୟାଧିରେ ପୀଡ଼ିତ ହେଲେ ଏବଂ ଚଳତ ଶକ୍ତି ବିହୀନ ହେଲେ। ତାଙ୍କର ସମସ୍ତ ଅଙ୍ଗର ଚର୍ମ ଫାଟି ଧାର ଧାର ରସ ନିର୍ଗତ ହେଲା। ରାଜା ରଥିପୁରରୁ ଆସି ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱସ୍ଥ ବଡ଼ସନ୍ଥ ମଠ ନଅରରେ ବିଜେ କରିଥିଲେ। ତେଣୁ ସେହିପରି ମାଦଳା ପାଞ୍ଜିରୁ ଜଣାଯାଏ ଯେ ଗଜପତି ଦିବ୍ୟସିଂହ ଦେବଙ୍କର 34 ଅଙ୍କ ଶେଷ 31 ଦିନ, ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ଉତ୍ତର ପାର୍ଶ୍ୱରେ ଥିବା ବଡ଼ସନ୍ଥ ମଠର ନଅର ମଧ୍ୟରେ ପ୍ରାଣତ୍ୟାଗ କରିଥିଲେ। ଏମିତି ଅନେକ ତଥ୍ୟ ମଧ୍ୟ ମିଳିଥାଏ। ତେଣୁ ଅନେକ ତଥ୍ୟ ମଧ୍ୟରେ ବଡ଼ସନ୍ଥ ମଠର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଅଛି। ଆଉ ଶ୍ରୀମନ୍ଦିର ସହିତ ବଡ଼ସନ୍ଥ ମଠର ଯଦି ସମ୍ପର୍କକୁ ଆମେ ଦେଖିବା, ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ କେତେକ ନିର୍ଦ୍ଦିଷ୍ଟ ମଠ ଭଳି ଏହି ମଠର ଶ୍ରୀମନ୍ଦିର ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ରହିଛି ଏବଂ ଯାହାକି ତା ଭିତରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିର ରୋଷ ଘରେ ମଠର ଦୁଇଟି ଚୁଲି ଏବେ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ମଠ ତରଫରୁ ମହାପ୍ରସାଦ ଖଟଣି କରାଯାଉଛି। ବୈଶାଖ ମାସ ଚନ୍ଦନ ଯାତ୍ରା 21 ଦିନ ଯାକ ମଠ ଦ୍ୱାରରେ ଛାମୁଣ୍ଡିଆ କରାଯାଏ ଏବଂ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ପଞ୍ଚମହାଦେବଙ୍କ ମଧ୍ୟରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ନିମନ୍ତେ 21 ଦିନ ଯାକ ମଠ ତରଫରୁ ପନ୍ତି ଭୋଗ କରାଯାଇଥାଏ। ଏତତ ବ୍ୟତୀତ ଶ୍ରୀ ସୁଦର୍ଶନ, ଲକ୍ଷ୍ମୀ ଠାକୁରାଣୀ, ଶ୍ରୀକୃଷ୍ଣ, ଶ୍ରୀ ବାଡ଼ି ନୃସିଂହ ପ୍ରଭୃତି ଠାକୁର ମନ୍ଦିରକୁ ବାହାର ବିଜେ ସମୟରେ ମଠ ତରଫରୁ ବିଜେସ୍ଥଳୀ ଠାରେ ପନ୍ତି ଭୋଗ କରାଯାଏ। ଏବଂ ଆପଣମାନେ ଦେଖୁଛନ୍ତି, ଇଏ ଗୋଟିଏ ନିଆରା ପରମ୍ପରା। ଇଏ ହେଉଛନ୍ତି ମେଢ଼ ବନ୍ଧେଇବା ପାଇଁ ହରଚଣ୍ଡୀ ସାହି କୁସୁନୀ ଖୁଣ୍ଟିଆ ଜାଗାର ଦୁର୍ଗା। ଏ ଦୁର୍ଗା ମେଢ଼ ବନ୍ଧେଇବା ପାଇଁ ପ୍ରଶିକ୍ଷଣିତ ହେଉଛନ୍ତି ଏ ଝିଅଟି। କାରଣ ଆପଣମାନେ ଦେଖୁଛନ୍ତି, ଏ ଦୁର୍ଗା ମେଢ଼ ବନ୍ଧେଇବା ପାଇଁ ୟାର ହେଉଛନ୍ତି ପ୍ରଶିକ୍ଷିତ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ହରଚଣ୍ଡୀ ସାହି ଅନ୍ତର୍ଗତ ଏଇ ଜାଗାଟି ହେଲା କୁସୁନୀ ଖୁଣ୍ଟିଆ ଜାଗା। କୁସୁନୀ ଖୁଣ୍ଟିଆ ଜାଗାରେ ଆମର ବିଭିନ୍ନ ପ୍ରକାର ଦୁର୍ଗାଙ୍କର ମେଢ଼ ଅଛି। ଏ ଦୁର୍ଗାଙ୍କର ମେଢ଼ ଯେଉଁ କରାଯାଏ ବନ୍ଧେଇବା ପାଇଁ, ଏସବୁ ପ୍ରଶିକ୍ଷିତ ହେଉଛନ୍ତି। ତେଣୁ ଆମେ ସେଇ ଦୃଶ୍ୟକୁ ଦେଖୁଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅନେକ ରୀତିନୀତି ଲୀଳା ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଡ଼ିତ। ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ମେଢ଼ ବନ୍ଧେଇବା, ନାଗା ବନ୍ଧେଇବା ଏବଂ ବିଭିନ୍ନ ପ୍ରକାରର ମେଢ଼ ମଧ୍ୟ ଅଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ତ ଗୋଟିଏ ପ୍ରକାର ମେଢ଼ ନାହାନ୍ତି, କାଳୀ ମେଢ଼ ଅଛନ୍ତି, ନୃସିଂହ ମେଢ଼ ଅଛନ୍ତି ଏବଂ ଆମର ଗଣେଶ ମେଢ଼ ଅଛନ୍ତି, ଅନେକ ଦୁର୍ଗା ମେଢ଼, ଯିଏକି ଦଶଭୁଜା ଦୁର୍ଗା, ଅଷ୍ଟଭୁଜା ଦୁର୍ଗା, ବାରଭୁଜା ଦୁର୍ଗା, ଏସବୁ ମେଢ଼ ମଧ୍ୟ ରହିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ଲୋକଗୀତରେ ମଧ୍ୟ ଅଛି, ହଟି ପିଛା ଆଗା ରଚିଲା ଯେ ନାଗା ସେହି ନୁହେଁ ମାୟା ବାଘା, ହଟି ପିଛା ଆଗା ରଟିଲା ଯେ ନାଗା ସେହି ନୁହେଁ ମାୟା ବାଘା, ସାବାସେ ସାବାସେ ବୋଲୁଣୁ କିଏ ସେ କଲେ ବାଦିସାୟା ଘୋଘା। ତେଣୁ ଏସବୁ ପ୍ରାଚୀନ ଗୀତର କଥା। କେଉଁ ସାହିର କ'ଣ ରହିଛି ସ୍ୱତନ୍ତ୍ରତା, ତା ମଧ୍ୟ ସାହି ଜାତରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରେ। ଏବଂ ଏ ଯେଉଁ ମେଢ଼ ଗୁଡ଼ିକ, ଏ ମେଢ଼ ଗୁଡ଼ିକର ମଧ୍ୟ ନୃତ୍ୟ ଶୈଳୀ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ବିଭିନ୍ନ ପ୍ରକାରର ମେଢ଼, ଏ ମେଢ଼କୁ ଦେଖିଲେ ଅନ୍ୟତ୍ର ଏସବୁ କୌଣସି ସ୍ଥାନରେ ଦେଖାଯାଏ ନାହିଁ। କାରଣ ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ପୁରୀର ଏଇ ଯେଉଁ ନିଆରା ପରମ୍ପରା ଇଏ କୌଣସି ସ୍ଥାନରେ ନାହିଁ। ତେଣୁ ମେଢ଼ ଯେଉଁମାନେ ବନ୍ଧାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ଏ ମେଢ଼ର ପରମ୍ପରା ମଧ୍ୟ ଅଲଗା। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଦୁର୍ଗା ମେଢ଼ର ପ୍ରଶିକ୍ଷିତ ଚାଲିଛି। କାରଣ ଦୁର୍ଗା କହିଲେ ଦଶଭୁଜା ଦୁର୍ଗା, ବାରଭୁଜା ଦୁର୍ଗା ଏବଂ ଯାହାକି ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା, ଚତୁର୍ଭୁଜା ଦୁର୍ଗା, ଏଇଭଳି ଭାବରେ ଅନେକ ଦୁର୍ଗା ମେଢ଼ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେତେବେଳେ ସାଇ ଜାତରେ ବାହାରେ। ତେଣୁ ତା ଭିତରୁ ଯେଉଁମାନେ ମହାପ୍ରଭୁଙ୍କର ଏସବୁ ବନ୍ଧେଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ସେମାନେ ଏଇଭଳି ଭାବରେ ବହୁଦିନ ପୂର୍ବରୁ ଅଭ୍ୟାସ କରନ୍ତି ଏସବୁ ଜେଗା ଆଖଡ଼ା ମାନଙ୍କରେ। ସେଥିପାଇଁ ଆଜି ଆମେ ଦେଖୁଛେ ହରଚଣ୍ଡୀ ସାହିର କୁସୁନୀ ଖୁଣ୍ଟିଆ ଜାଗା। ଏ କୁସୁନୀ ଖୁଣ୍ଟିଆ ଜାଗାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଦୁର୍ଗା ମେଢ଼ ବନ୍ଧେଇବା ପାଇଁ ଜଣେ ଗୋଟିଏ ଝିଅଟିଏ ସେ ଏଠି ଅଭ୍ୟାସ କରୁଛନ୍ତି। ତେଣୁ ଏଇଥିରୁ ଆପଣମାନେ ଦେଖୁଥିବେ ଏ ଶ୍ରୀକ୍ଷେତ୍ର ପରମ୍ପରାଟି ହେଉଛି ନିଆରା। ଶ୍ରୀକ୍ଷେତ୍ର ପରମ୍ପରା ଏଥିପାଇଁ ନିଆରା, ଏଠି ଯିଏ ଯାହା ବନ୍ଧେଇବେ ତା ପୂର୍ବରୁ ସେମାନେ ପ୍ରଶିକ୍ଷିତ ନହେଲେ କେବେ ହେଲେ କେହି ବନ୍ଧେଇ ହଠାତ୍ ହେଉଛନ୍ତି ନାଚିପାରିବେ ନାହିଁ। କାରଣ ଆମର ଏଇ ଯେଉଁ ବାଦ୍ୟ ଏବଂ ୟାର ନାଚର ଶୈଳୀ ଏ ପ୍ରତ୍ୟେକ, କାରଣ ଇଏ ନାଗାମାନଙ୍କର ନୃତ୍ୟ ଶୈଳୀ ସ୍ୱତନ୍ତ୍ର ଏବଂ ମେଢ଼ମାନଙ୍କର ମଧ୍ୟ ନୃତ୍ୟ ଶୈଳୀ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ରହିଛି ପ୍ରଭୁଙ୍କର ଏସବୁ ସାଇଜାତରେ ମେଢ଼ର ଯେଉଁ ପରମ୍ପରା, ଏ ମେଢ଼ ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ ମେଢ଼ ନୃତ୍ୟ ଶ୍ରୀକ୍ଷେତ୍ରରେ ପାରମ୍ପରିକ ନୃତ୍ୟ ଏବଂ ନିଜସ୍ୱ କଳାତ୍ମକ ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମେଢ଼ ପରମ୍ପରାରେ ସ୍ୱତନ୍ତ୍ରତା ଏଇଆ ଯେ ଯାହାକି ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ସ୍ୱତନ୍ତ୍ର ମହାପ୍ରଭୁଙ୍କର କ୍ଷେତ୍ରରେ ମେଢ଼ର ପରମ୍ପରା। 18 ଭୁଜା ଦୁର୍ଗା, ମହାଦେବ ମେଢ଼, ନୃସିଂହ ମେଢ଼, କାଳୀ ମେଢ଼, ପାର୍ବତୀ ମେଢ଼, ମଙ୍ଗଳା ମେଢ଼, ଅର୍ଦ୍ଧନାରୀଶ୍ୱର ମେଢ଼, କୃଷ୍ଣକାଳୀ ମେଢ଼, ମହାଦେବଙ୍କର ନୃତ୍ୟ, ଏବଂ ଦୁର୍ଗା ମେଢ଼ର ନୃତ୍ୟ, ଗଣେଶ ମେଢ଼ ନୃତ୍ୟ, ଇଏ ସବୁଗୁଡ଼ିକ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଶୈଳୀର ପ୍ରଶିକ୍ଷିତ ହେବାକୁ ପଡ଼େ। ତେଣୁ ପୁରୀ ସାଇଜାତରେ ମେଢ଼ ବନ୍ଧାଇବା ପାଇଁ ନୀତି ନିୟମ ପ୍ରାଚୀନ କାଳରୁ ରହିଛି। ସାଇଜାତର 2 ମାସ ପୂର୍ବରୁ ମେଢ଼ ବନ୍ଧାଇବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ଯୁବକ କଠୋର ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରନ୍ତି ଏବଂ ପ୍ରତିଦିନ ଜାଗା ଘରେ ମହଣେ ଓଜନର ଭାର ବହନ କରି ବାଦ୍ୟର ତାଳ ଲୟରେ ନୃତ୍ୟ ଅଭ୍ୟାସ କରନ୍ତି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ବିଭିନ୍ନ ପ୍ରକାର ନୃତ୍ୟ ସବୁ ଦେଖୁଛନ୍ତି। କେତେକ ସ୍ଥଳରେ ମଧ୍ୟ ଉଷୁନା ଭକ୍ଷଣ ନକରି ନିଷ୍ଠାର ସହ ଖାଦ୍ୟ ଗ୍ରହଣ କରନ୍ତି। ମେଢ଼ ବାନ୍ଧିବା ଦିନ କୌଣସି ଆମିଷ ଆଦି ଦ୍ରବ୍ୟ ଭକ୍ଷଣ କରନ୍ତି ନାହିଁ। ମେଢ଼ ବାନ୍ଧି ସାରିବା ପରେ ଟାହିଆର ଅଗ୍ରଭାଗରେ ସାଇ ଠାକୁରାଣୀଙ୍କର ପୂଜା ଫୁଲ ଦୁବ ବାନ୍ଧିବା ପରେ ଠାକୁରାଣୀଙ୍କ ପାଖରେ ନୃତ୍ୟ ଆରମ୍ଭ ହେଇଥାଏ। ତେଣୁ ଇଏ ହେଉଛି ଗୋଟିଏ ପରମ୍ପରାର କଥା ଆମେ ଯାହା ଆଲୋଚନା କରୁଛେ। ସେଥିପାଇଁ ଦୁର୍ଗା ମେଢ଼ ନୃତ୍ୟର ବ୍ୟବହୃତ ବାଦ୍ୟ ମଧ୍ୟ ଅଛି। କାରଣ ବୈଜନ୍ତ୍ରୀ ବାଜା, ତେଲିଙ୍ଗି ବାଜା, ମହୁରୀ, ଦେବୀ ନୃତ୍ୟରେ ଢୋଲ, ଚାଚେଡ଼ି, ଚାଙ୍ଗୁ, ମହୁରୀ ଆଦି ଏସବୁ ବାଦ୍ୟ ଚାରିମାତ୍ରା ବିଶିଷ୍ଟ ଛନ୍ଦ ବା କହର ବା ତାଳରେ ବାଜିଥାଏ। ତେଣୁ ଏ ହେଉଛନ୍ତି ଆମର ସାଇଜାତର ବିଧି ବ୍ୟବସ୍ଥା, ସାଇଜାତର ଯେଉଁ ନିଆରା ପରମ୍ପରା। ଏ ସାଇଜାତ ନିଆରା ପରମ୍ପରା ମଧ୍ୟରେ ମେଢ଼ ନୃତ୍ୟ ଗୋଟେ ସ୍ୱତନ୍ତ୍ର, ଯାହା ଆପଣମାନେ ଦେଖୁଥିଲେ। ଏବେ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗ ହେଉଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ମହାପ୍ରଭୁଙ୍କର। ତେଣୁ ମେଢ଼ ନୃତ୍ୟ ସ୍ୱତନ୍ତ୍ର, ଯାହା ଶ୍ରୀକ୍ଷେତ୍ରର ପରମ୍ପରାକୁ ଅନେକ ପ୍ରକାରରେ ସେ ଏଠି କଳା କୌଶଳ, ଏଇ ଯେଉଁ କଳା କୌଶଳର ବ୍ୟବସ୍ଥା, ଏହା ଅନ୍ୟତ୍ର କୌଣସି ସ୍ଥାନରେ ଦେଖିବାକୁ ଆପଣ ପାଇବେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ନିଆରା ପରମ୍ପରାକୁ ଏବେ ବି ମଧ୍ୟ ଏଠି ଉଜ୍ଜୀବିତ କରି ରଖିଛନ୍ତି ମହାପ୍ରଭୁ। ଯାହା ହଉ, ମେଢ଼ ପରମ୍ପରା, ମେଢ଼ର ବ୍ୟବସ୍ଥା ଏସବୁ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର କୁହାଯାଏ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ହେଇ ମନୁଷ୍ୟ ଲୀଳା କରୁଛନ୍ତି, ତାଙ୍କୁ ଆଧାର କରି ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ଏସବୁ ବିଧିବିଧାନ ରହିଛି। ମେଢ଼, ନାଗା, କୋଟ, ପଞ୍ଚାୟତ, ଗୁରୁଜ, ଏ ଯେତେ ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ପ୍ରକାରର ପରମ୍ପରା। ତେଣୁ ଆମେ ଏଥିସହିତ ମଧ୍ୟ ବଡ଼ସନ୍ଥ ମଠ ସମ୍ପର୍କରେ ଆଜି ଆଲୋଚନାକୁ ବି ମଧ୍ୟ ନେଇଥିଲେ ଏବଂ ବଡ଼ସନ୍ଥ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ ଆଲୋଚନା ବି କରିଛେ। ମଠର ଠାକୁରମାନଙ୍କର ମଧ୍ୟ ନୀତି, ପ୍ରତ୍ୟେକ ମଠରେ ଠାକୁରମାନଙ୍କର ନୀତି ସ୍ୱତନ୍ତ୍ର। ସେଥିପାଇଁ ଯାହାକି ମଠର ବିଜେସ୍ଥଳୀରେ ମନ୍ଦିରଟିର ଅନେକ ଦେବଦେବୀ ବିଗ୍ରହ ପୂଜା ପାଉଛନ୍ତି। ମନ୍ଦିରର ଆବଶ୍ୟକୀୟ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥା। ମଠରେ ପୂଜିତ ହେଉଥିବା ଠାକୁରମାନଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀ ନୃସିଂହ, ସୁଦାମା, ସୁବଳ, ସୁଗ୍ରୀବ, କୃଷ୍ଣ, ରାଧାଦେବୀ, ନାରାୟଣ, ଶ୍ରୀରାମ, ଲକ୍ଷ୍ମଣ, ସୀତାଦେବୀ, ବିଶାଖା ଦେବୀ, ଲକ୍ଷ୍ମୀ ନାରାୟଣ, ସୂର୍ଯ୍ୟନାରାୟଣ ଇତ୍ୟାଦି ଏସବୁ ଦେବତାମାନେ ମଧ୍ୟ ମଠ ମଧ୍ୟରେ ପ୍ରପୂଜିତ। ମଠ ଠାକୁରଙ୍କର ଦୈନିକ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ଅନ୍ନଭୋଗ, ପହୁଡ଼, ସନ୍ଧ୍ୟା ଆଳତୀ, ଶୁଖିଲା ଭୋଗ ଇତ୍ୟାଦି ସମାହିତ ହୋଇଥାଏ। ତେଣୁ ବିଜୟସ୍ଥଳୀରେ ଅଖଣ୍ଡ ଘରେ ସର୍ବଦା ଭଗବାନଙ୍କୁ ଧ୍ୟାନରେ ସେତେବେଳରେ ଯାହାକି ଆମର ସମ୍ପ୍ରତି ଦେବ କାର୍ଯ୍ୟ ନିମନ୍ତେ ଜଣେ ପୂଜକ, ଜଣେ ଟହଲିଆ, ଯାହାକୁ ଯୋଗାଣିଆ କୁହାଯାଏ, ମଠ ତରଫରୁ ନିଯୁକ୍ତି ପାଇଥାନ୍ତି। ଅତୀତରେ ସାଧୁମାନେ ଏହି ମଠରେ ବିଜୟସ୍ଥଳୀରେ ଅଖଣ୍ଡ ଘରେ ସର୍ବଦା ଭଗବାନଙ୍କର ଧ୍ୟାନରେ ନିମଗ୍ନ ରହୁଥିଲେ। କାଳକ୍ରମେ ତାହା ଲୋପ ପାଇଯାଇଛି। ଦୈନନ୍ଦିନ ନୀତି ବ୍ୟତୀତ ଶ୍ରୀମନ୍ଦିର ଭଳି ମଠରେ କେତେକ ମୁଖ୍ୟ ଯାନିଯାତ୍ରା ପାଳିତ ହୁଏ, ଯାହା ଆମେ ଆଉ ଗୋଟିଏ ଏବେ ସେଇ ସାହିର ପରମ୍ପରା, ସାଇଜାତର ପରମ୍ପରାକୁ ଦେଖୁଛେ। ଏ ହେଉଛନ୍ତି ପରଶୁରାମ। କାରଣ ପରଶୁରାମଙ୍କର ସ୍ୱତନ୍ତ୍ର ଭାବରେ ଇଏ ପ୍ରଶିକ୍ଷଣ। ତେଣୁ ପରଶୁରାମ ମେଢ଼ ଯିଏ ବନ୍ଧେଇବେ, ପରଶୁରାମ ହେଉଛି ଗୋଟିଏ ସ୍ୱତନ୍ତ୍ର ଆମର ଯାହାକି ରହିଛି ପ୍ରମୁଖ ସ୍ୱତନ୍ତ୍ର। ଏତଦ ବ୍ୟତୀତ ଆହୁରି ମଧ୍ୟ ବୀରକର୍ଣ୍ଣ, ବୀରକର୍ଣ୍ଣ ମଧ୍ୟ ପ୍ରଶିକ୍ଷିତ ହେଉଛନ୍ତି। ବୀରକର୍ଣ୍ଣ, କାରଣ ଇଏ ମଧ୍ୟ ଗୋଟିଏ ଆମର ସ୍ୱତନ୍ତ୍ର ପ୍ରକାରର ସାଇଜାତରେ ବାହାରେ। ତେଣୁ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପ୍ରକାରର ସାଇଜାତର ପ୍ରଶିକ୍ଷିତ ବ୍ୟବସ୍ଥା, ଏଠି ବାଦ୍ୟ ମଧ୍ୟ ବାଜେ। ବାଦ୍ୟ ବାଜିବା ସହିତ ସୁନ୍ଦର ଭାବରେ କିଭଳି ହେଉଛନ୍ତି ପ୍ରତ୍ୟେକ ଏ ଯେଉଁ ଠାଣି ଗୁଡ଼ାକ, କାରଣ ଇଏ ହେଉଛନ୍ତି ବୀର ଦର୍ପରେ ବାଦ୍ୟର ତାଳେ ତାଳେ ଆଖିଠାରୁ ଆରମ୍ଭ କରି ହାତ ପାଦ ପ୍ରତ୍ୟେକ ପ୍ରକାରର ଠାଣି ଅଲଗା କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସବୁ ନିଆରା ପରମ୍ପରା। ଏ ନିଆରା ପରମ୍ପରା ଏଇଥିପାଇଁ ଯେ ଇଏ ମାଲ କୁସ୍ତି ଠାରୁ ଆରମ୍ଭ କରି ଯେତେ ସବୁ ରହିଛି ବ୍ୟବସ୍ଥା, ସେଇ ଅନୁସାରେ ବୀର ଦର୍ପରେ ନିଷ୍ଠା କାଷ୍ଠାର ସହିତ ରହି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏସବୁ ମେଢ଼ ସାଇଜାତ ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇକରି ଅଛି। ଏବଂ ଅନେକ ମଧ୍ୟ ହେଉଛନ୍ତି ନାଗା ତାଟି ମଧ୍ୟ ବାନ୍ଧିଥାନ୍ତି, କାରଣ ନାଗା ମଧ୍ୟ ଗୋଟିଏ ପରମ୍ପରା। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି ବନ୍ଧେଇବାର ବ୍ୟବସ୍ଥା ଅଛି। କିଏ ମେଢ଼ ବନ୍ଧାନ୍ତି, କିଏ ନାଗା ବନ୍ଧାନ୍ତି, କିଏ ନବଶିରା ହୁଅନ୍ତି, କିଏ ସପ୍ତଶିରା ହୁଅନ୍ତି, କିଏ ତ୍ରିଶିରା ହୁଅନ୍ତି, କିଏ ନାକ କାନ ହୁଅନ୍ତି। ଏସବୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୁରୀରେ ନାକ କାନ ବୋଲି କୁହାଯାଏ, ଯୋଡ଼ିଏ ରହିଛନ୍ତି ମେଢ଼, ତାକୁ ନାକ କାନ କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ରହିଛି ସମରକଳାର ବ୍ୟବସ୍ଥା ଜଗନ୍ନାଥଙ୍କୁ ନେଇ, କାରଣ ଇଏ ସମରକଳା ଯେ ଖାଲି ତା ନୁହଁ, ଏ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଯେହେତୁ ଇଏ ଜଡ଼ିତ ଅଛନ୍ତି, ସେଥିପାଇଁ ଏ ପରମ୍ପରା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା, ଯାହା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳରୁ ରହିଆସିଛି, ପ୍ରଭୁଙ୍କର ଗାରିମାକୁ ଉଜ୍ଜୀବିତ ରଖି। ତେଣୁ ଆପଣମାନେ ଦେଖୁଛନ୍ତି ବୀରକର୍ଣ୍ଣର ଇଏ ହେଉଛନ୍ତି ତାଳେ ତାଳେ ସ୍ୱତନ୍ତ୍ର ଅନେକ ପ୍ରକାରର ରହିଛି। ତେଣୁ ଭଗବାନଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ପ୍ରକାରର, କେହି କେହି ୟାକୁ ମଧ୍ୟ ବୀରଭଦ୍ର କହନ୍ତି। ବୀରକର୍ଣ୍ଣ ଲୋକ ସଂସ୍କୃତିରେ ଏବଂ ବୀରଭଦ୍ର ମଧ୍ୟ କହିଥାନ୍ତି। ତେଣୁ ବୀରଭଦ୍ର ଠାଣି, ଫାର୍ସା ମଧ୍ୟ ହାତରେ ଅଛି ଏବଂ ଆଉ ଗୋଟେ ପଟେ ଧନୁ। ଇଏ ଗୋଟିଏ ନିଆରା ପ୍ରକାରର ହେଉଛନ୍ତି ବ୍ୟବସ୍ଥା। କାରଣ ଯେତେବେଳେ ବୀରଭଦ୍ର ବାହାରିବ, ବୀରଭଦ୍ର ବାହାରିଲା ବେଳରେ ସାଇଜାତରେ ସିଏ ମଧ୍ୟ ଗୋଟିଏ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ନୃତ୍ୟ, ଏ ଯେଉଁ ଠାଣି ଏବଂ ତାକୁ ଚାହିଁ ବନ୍ଧେଇ ସାରିବା ପରେ ତାଟି ତାର ଯେଉଁ ବୀର ଦର୍ପ ଆସିବ, ଇଏ ଅନ୍ୟତ୍ର କୌଣସି ସ୍ଥାନରେ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ। ତେବେ ଯାହା ହେଉ, ଆଜି ଆମର ସମୟ ହୋଇଯାଇଛି ଏବଂ ଏ ସାଇଜାତ ପରମ୍ପରା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ପ୍ରଶିକ୍ଷିତ ସ୍ଥାନ ଜଗା ଆଖଡ଼ାର କଥା। ତେଣୁ ଯାହା ହେଉ, ମୁଁ ଅନୁରୋଧ କରିବି, ଆମର ହେଉଛନ୍ତି ଭଜରାମ ଶତପଥୀ ପଣ୍ଡିତ ମୋ ପାଖେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନର ଇଏ ସିଧା।